ଆଜିଠାରୁ 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ଉପରେ କଟକଣା ଲାଗିଲା। ବିରଳ ଅଲିଭ ରିଡେଲ କଇଁଚଙ୍କ ଅଣ୍ଡାଦାନ ପାଇଁ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ମାସ ପାଇଁ ସମୁଦ୍ର କୂଳରୁ 20 କିଲୋମିଟର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଛି। ଯଦି ଏହାକୁ କେହି ମତ୍ସ୍ୟଜୀବୀ ଅମାନ୍ୟ କରନ୍ତି, ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ପ୍ରକୃତିର ବିରଳ ଅବଦାନ ହେଉଛନ୍ତି ଏହି ବିରଳ ଅଲିଭ ରିଡେଲ କଇଁଚ। ଓଡ଼ିଶା ଉପକୂଳକୁ ଏହି ବିରଳ କଇଁଚ ଭୂସ୍ୱର୍ଗ ଭାବି ହଜାର ହଜାର ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ଅଣ୍ଡାଦାନ କରିବାକୁ ଧାଇଁ ଆସିଥାନ୍ତି। ସରକାରଙ୍କ ତରଫରୁ ଏହି କଇଁଚଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଗୁ କରାଯାଇଥିବା କଟକଣାକୁ ମତ୍ସ୍ୟଜୀବୀମାନେ ମଧ୍ୟ ସ୍ୱାଗତ କରିଥାନ୍ତି। ହେଲେ ଏହି କଟକଣା ଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଥିବା ନେଇ ଏବେ ଓମ୍ଫା ତରଫରୁ ପ୍ରକାଶ କରାଯାଇଛି। ଉପକୂଳରେ ମାଛ ଧରୁଥିବା ଛୋଟ ଛୋଟ ଟାପାମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, କାରଣ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉନାହିଁ। ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ ଛୋଟ ଟାପାଗୁଡ଼ିକ ଦୂରକୁ ଯାଇ ମାଛ ଧରିବା ଦ୍ୱାରା ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଅଲିଭ ରିଡେଲ କଇଁଚଙ୍କ ସୁରକ୍ଷାକୁ ନେଇ ଲାଗୁ କରାଯାଇଥିବା କଟକଣାକୁ ସ୍ୱାଗତ କରୁଛନ୍ତି। ହେଲେ ସରକାର ମତ୍ସ୍ୟଜୀବୀମାନଙ୍କ ପେଟପାଟଣାକୁ ଦୃଷ୍ଟିରେ ରଖି ଡିଜେଲ ସବସିଡି ପ୍ରଦାନ କରିବାକୁ କହିଛନ୍ତି ଓମ୍ଫାର ସଭାପତି ଶ୍ରୀକାନ୍ତ ପରିଡ଼ା।
ନାଇଁ, ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ କଇଁଚ ସୁରକ୍ଷା, ଆମର ଯେଉଁ ଅଲିଭ ଟର୍ଟଲ ମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ କି କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସେଇଟା ନନ୍ ଫିସିଂ ଜୋନ୍ ରୁହେ ବା ଫିସିଂ ବ୍ୟାନ୍ କରାଯାଏ। ଆକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି, କାହିଁକିନା ସେ ଗୋଟେ ବିରଳ ପ୍ରଜାତିର ଟର୍ଟେଲ, ଯାହାକୁ ଆମେ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ମତ୍ସ୍ୟଜୀବୀମାନେ ବି ତାକୁ ସୁରକ୍ଷା ଦିଅନ୍ତି। ଯେହେତୁ ଲକ୍ଷ ଲକ୍ଷ କଇଁଚ ମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି ଏତେ ବାଟ ଜର୍ଣ୍ଣି କରିକି, ଏଇଟା ପୃଥିବୀ ପୃଷ୍ଠରେ ଅଲଗା କେଉଁ ଜାଗାରେ ବି ଏତେ ହ୍ୟୁଜ୍ ଆମାଉଣ୍ଟରେ ସେମାନେ ଆସନ୍ତିନି। ତ ଆମର ଏଇ ଜୋନ୍କୁ ଆସନ୍ତି, ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା ଯେ ଓଡ଼ିଶାକୁ ସେମାନେ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି। କିନ୍ତୁ ତା ପାଇଁକି ଅସୁବିଧା କ'ଣ ହେଉଛି? ଯଦି ମତ୍ସ୍ୟଜୀବୀମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ବା ସେଇ ସମୟରେ ଆମେ ତାଙ୍କୁ ସୁରକ୍ଷା ବି ଦେଉଛୁ, କେମିତି କଇଁଚ ଆସିକି ଠିକ୍ ଠିକ୍ ଭାବରେ ଅଣ୍ଡାଦାନ କରିକି ଯାଇପାରିବେ। ସମସ୍ୟା ହେଉଛି କ'ଣ? ଆପଣ ଦେଖୁଥିବେ ଜୁନ୍ 15ରୁ ଯେଉଁ ଫିସିଂ ସିଜନ୍ ଷ୍ଟାର୍ଟ ହେଉଛି, ଜୁନ୍ରୁ ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲୋ ପ୍ରେସର ହେଉଛି ବା ଡିପ୍ ଡିପ୍ରେସନ୍ ହେଉଛି, ଯେଉଁଥିପାଇଁ କି ଫିସିଂ ଠିକ୍ସେ ସମୁଦ୍ରରେ କରି ହେଉନାହିଁ। କିନ୍ତୁ ତା ଫଳରେ କ'ଣ ହେଉଛି? ଠିକ୍ ନଭେମ୍ବର 1 ତାରିଖରୁ ଆରମ୍ଭ ହେଉଛି କଇଁଚ କଟକଣା, ଯେଉଁଟାକି କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ, ଯେମିତି ଋଷିକୁଲିଆ ହେଲା, ଦେବୀ ନଦୀ ହେଲା, ଧାମରା ମୁହାଣ ହେଲା ବା ଆମର ଗହିରମଥା ହେଲା, ଏଇସବୁ ଜୋନ୍ ଗୁଡ଼ାରେ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ନନ୍ ଫିସିଂ ଜୋନ୍ ଡିକ୍ଲେୟାର କରାହେଉଛି, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ 20 କିଲୋମିଟର ପାର କରିକି ଅଧିକା ଦୂର ମାଛ ମାରିବା ପାଇଁ ଯିବାକୁ ପଡ଼ୁଛି। ତା ଦେହରେ ଅସୁବିଧା କ'ଣ ହେଉଛି ନା ଡିଜେଲର ଖପତ ବହୁତ ଅଧିକା ହେଉଛି। ଡିଜେଲର ପ୍ରାଇସ୍ ଆପଣ ଦେଖୁଥିବେ 100 ଟଙ୍କା। ତ ଅଲଗା ଷ୍ଟେଟ୍, ଯେଉଁ ସାତଟା ଷ୍ଟେଟ୍ ଡିଜେଲରେ ସବସିଡ଼ି ପାଉଛନ୍ତି, ସେମାନଙ୍କ ପାଖକୁ କେବେ ବି କଇଁଚ ଅଣ୍ଡାଦାନ କରିବା ପାଇଁ ଯାଉନାହାନ୍ତି। ଓଡ଼ିଶା ମତ୍ସ୍ୟଜୀବୀ ହିଁ ଆ ଦେହରେ ସଫର ହେଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ତାପରେ ତାଙ୍କ ଫିସିଂ ମାନେ ଆପଣ ଦେଖୁଥିବେ ଆମର ଓଡ଼ିଶା କୋଷ୍ଟ ଗୋଟେ ସାଇକ୍ଲୋନିକ୍ ପ୍ରୋନ୍ ଜୋନ୍, ମାନେ ପାଖାପାଖି 50ଟା, 40-50ଟା ଲୋ ପ୍ରେସର ହେଉଛି ବା ଡିପ୍ ଡିପ୍ରେସନ୍ ହେଉଛି ବା ସାଇକ୍ଲୋନିକ୍ ୱେଦର ହେଉଛି। ଏବେ ରିସେଣ୍ଟଲି ଆପଣ ଦେଖୁଥିବେ 27-28 ତାରିଖରେ ଗୋଟେ ସାଇକ୍ଲୋନ୍ ଯାଇଛି। ଏବେ ଅକ୍ଟୋବର ମାସ ସରିଲା, ନଭେମ୍ବର ମାସ ଷ୍ଟାର୍ଟ ହେବ। ମୁଁ ସରକାରଙ୍କ ପାଖରେ ଏହା ଦାବି କରିବା ପାଇଁ ଚାହୁଁଛି ଯେ ଯେଉଁ ମତ୍ସ୍ୟଜୀବୀମାନେ ସଫର ହେଉଛନ୍ତି ବା ଏଇ ନନ୍ ଫିସିଂ ଜୋନ୍ ଟାଇମ୍ରେ ଫିସିଂ କରିପାରୁନାହାନ୍ତି, କାହିଁକିନା ଆମର ଏଇ ଯେଉଁ ସମୁଦ୍ର ଏତେ ଅଶାନ୍ତ ହେଇପଡ଼ୁଛି ଯେ ଛୋଟ ଛୋଟ ବୋଟ୍ ନେଇକି ଗଭୀର ସମୁଦ୍ରକୁ ଫିସିଂ ଯିବା ପାଇଁ ହେଲା ଅସମ୍ଭବ। ତ ସେଥିପାଇଁ କି ଯେଉଁ ଛୋଟ ମତ୍ସ୍ୟଜୀବୀମାନେ ନଭେମ୍ବର 1 ତାରିଖରୁ ଆଉ ମେ 31 ତାରିଖ ପର୍ଯ୍ୟନ୍ତ ସେମାନେ ଫିସିଂ ଗଭୀର ସମୁଦ୍ର ଯାଇକି କରିପାରୁନାହାନ୍ତି। ସରକାର ଡିପ୍ ଫିସିଂ ଭେସେଲ୍ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ ମିଟିଂରେ ଡିସ୍କସନ୍ ହେଇଥିଲା। ତ ଡିପ୍ ଫିସିଂ ଭେସେଲ୍ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଏଇ ଯେଉଁ ମାସ ବନ୍ଦ ରହୁଛି ମେ 31ରୁ ନେଇକି, ସରି, ନଭେମ୍ବର 1ରୁ ନେଇକି ମେ 31 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଯେଉଁ ଛୋଟ ଛୋଟ ମତ୍ସ୍ୟଜୀବୀ ଯିଏ ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଇପାରୁନାହାନ୍ତି, ତାଙ୍କୁ ସରକାର ତରଫରୁ କିଛି ଅନୁଦାନ ମିଳିବା ଦରକାର ବା ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ଦରକାର। ପ୍ଲସ୍ ଯେଉଁ ବଡ଼ ବଡ଼ ଟ୍ରଲର ଯେଉଁମାନେ 20 କିଲୋମିଟର ବାଦ ଯାଇକି ଫିସିଂ କରୁଛନ୍ତି, ତାଙ୍କୁ ଡିଜେଲରେ ନିହାତି ଭାବେ ଗୋଟେ ସିଜ୍ ଫ୍ରି ଡିଜେଲ ହେଲା ବା ଟ୍ୟାକ୍ସ ଫ୍ରି ଡିଜେଲ ସରକାର ତରଫରୁ ଦିଆହେବା ଦରକାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।